ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଇତିହାସ ବିଷୟବସ୍ତୁ ଉପରେ, ଯେଉଁଥିରେ କି ଆମେ ଆଜି ଦେଖିବା ଇତିହାସର ଅର୍ଥ, ଇତିହାସର ସଂଜ୍ଞା ଏବଂ ଇତିହାସର କ'ଣ ପ୍ରାସଙ୍ଗିକତା ରହିଛି ବା କ'ଣ ଗୁରୁତ୍ୱ ରହିଛି ବର୍ତ୍ତମାନ ସମାଜରେ ବା ଆମ ଜୀବନରେ। ତ ଆଜି ଆମେ ପ୍ରଥମେ ଦେଖିବା ଇତିହାସର ଅର୍ଥ, ସଂଜ୍ଞା ଏବଂ ପ୍ରାସଙ୍ଗିକତା। ତ ଆଜି ଆମର ଆଲୋଚନାର ବିଷୟବସ୍ତୁ ହେବ ଇତିହାସ, ଇତିହାସର ଅର୍ଥ, ଇତିହାସର ସଂଜ୍ଞା ଏବଂ ଇତିହାସର କ'ଣ ପ୍ରାସଙ୍ଗିକତା ରହିଛି ବା କ'ଣ ଆବଶ୍ୟକତା ରହିଛି ଆମ ଜୀବନରେ। ତ ଏଇଥିରେ ଆମେ ଆଲୋଚନା କରିବା ଉପକ୍ରମ। ଉପକ୍ରମ ପରେ ଆମେ ଦେଖିବା ଇତିହାସର ଅର୍ଥ, ତାପରେ ଦେଖିବା ଇତିହାସର ସଂଜ୍ଞା, ତାପରେ ଦେଖିବା ଆମେ ଇତିହାସର ପ୍ରାସଙ୍ଗିକତା ଏବଂ ଶେଷରେ ଆମେ ଦେଖିବା ଇତିହାସର ଉପସଂହାର। ତ ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିବା। ତ ଉପକ୍ରମରେ ଆମେ ଦେଖିବା ଇତିହାସ ଆମ ସଭ୍ୟତା ଓ ସଂସ୍କୃତିର ଏକ ପରିଚିତ ଶବ୍ଦ। ଆମର ଯେଉଁ ସଭ୍ୟତା ଅଛି କିମ୍ବା ଆମର ଯେଉଁ ମାନବ ସଭ୍ୟତା ଅଛି, ଭାରତୀୟ ସଂସ୍କୃତି ଅଛି, ଏହି ସଭ୍ୟତା ସଂସ୍କୃତିରେ ଇତିହାସ ହେଉଛି ବେଶ ପରିଚିତ ଶବ୍ଦ। ମାନବ ଜାତି, ମାନବ ସମାଜ ଓ ମାନବ ବିବର୍ତ୍ତନର କ୍ରମାନ୍ୱୟ ଧାରା ବିବରଣୀ ହେଲା ଇତିହାସ। ମାନେ ଆମେ କହିପାରିବା ମାନବ ଜାତି ବା ମାନବ ସମାଜର ମାନବ ବିବର୍ତ୍ତନର କ୍ରମାନ୍ୱୟ ଧାରା, ଯେଉଁ କ୍ରମରେ ମାନବ କ'ଣ ଆରମ୍ଭ ଆଦିମ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆଦିମ ମଣିଷଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସଭ୍ୟ ଏବଂ ଶିକ୍ଷିତ ମଣିଷ ହେଇଛି, ତାହାର ଧାରା ବିବରଣୀ ହେଉଛି କ'ଣ? ଇତିହାସ। ମଣିଷ ଗତି ମୁକ୍ତି ପ୍ରଗତିର ଏକ ଇସ୍ତେହାର ହେଉଛି ଇତିହାସ। ଇତିହାସ ହେଉଛି କ'ଣ? ମଣିଷର ଗତି, ମୁକ୍ତି ଏବଂ ପ୍ରଗତିର ଇସ୍ତେହାର ବା ମଣିଷର ଗତି, ମୁକ୍ତି ତଥା ମଣିଷର ପ୍ରଗତି କ୍ଷେତ୍ରରେ ଯାହା ସବୁ ଉଲ୍ଲେଖଯୋଗ୍ୟ ଅଛି, ସେଇଟା ହେଉଛି ଇତିହାସ, ଯାହା ସୁଦୂର ଅତୀତରୁ ବର୍ତ୍ତମାନ ମଧ୍ୟ ଦେଇ ଭବିଷ୍ୟତ ଆଡ଼କୁ ଗତି କରିଛି। ଆମେ କହିପାରିବା ଇତିହାସ ସୁଦୂର ଅତୀତରୁ ବର୍ତ୍ତମାନ, ବର୍ତ୍ତମାନରୁ ଭବିଷ୍ୟତ ଆଡ଼କୁ ଗତି କରିଛି। ଇତିହାସ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ଅତୀତର ଇତିବୃତ୍ତି ବା ଆମେ କହିପାରିବା ଅତୀତର ଘଟଣାବଳୀକୁ ହିଁ ଆମେ କ'ଣ କହିବା? ଇତିହାସ ବୋଲି କହିବା। ତା ସହିତ ଆହୁରି ମଧ୍ୟ ଆମେ ଦେଖିବା, ଐତିହାସିକମାନେ ଇତିହାସ ସମ୍ପର୍କରେ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। ଯେତିକି ଆମର ମାନେ କ'ଣ ଆମର ଐତିହାସିକମାନେ ଥିଲେ, ଐତିହାସିକ ବିଶାରଦମାନେ ଥିଲେ, ସେମାନେ ଇତିହାସ ସମ୍ପର୍କରେ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। କେତେକ ଐତିହାସିକ ଇତିହାସକୁ ଅତୀତର ଘଟଣାବଳୀ ଏକ ବାସ୍ତବିକ ରୂପେ ବର୍ଣ୍ଣନା କରିଥିବା ବେଳେ ଅନ୍ୟମାନେ କେତେକ ଏହାକୁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟରେ ଏକ ସମନ୍ୱୟ ସେତୁ ବୋଲି ଧରି ନେଇଛନ୍ତି। କେତେକ କହିଛନ୍ତି ଯେ ଇତିହାସ ହେଉଛି ଅତୀତର ଘଟଣାବଳୀର ଏକ ଦସ୍ତାବିଜ ବା ଅତୀତରେ ଯାହା ଘଟିଯାଇଥିଲା ଘଟଣାବଳୀର ଗୋଟେ ଲିଖିତ ରୂପ, ସେଇଟା ହେଉଛି ଇତିହାସ। ଏବଂ ଆଉ କିଛି ଐତିହାସିକମାନେ କହିଛନ୍ତି ଅତୀତ, ବର୍ତ୍ତମାନ, ଭବିଷ୍ୟତ ମଧ୍ୟରେ ଏକ ସମନ୍ୱୟର ସେତୁ ବା ଆମେ କହିପାରିବା ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଯେଉଁଥିରେ ଉଲ୍ଲେଖ ଅଛି, ସେଇଟା ହେଉଛି ଇତିହାସ। କେତେକ ଏହାକୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀର ଏକ ଅଧ୍ୟୟନ ବୋଲି ଆଖ୍ୟା ଦେଇଥିଲେ। କେତେକ ଦାର୍ଶନିକ ବା ଐତିହାସିକ ଇତିହାସକୁ କୁହନ୍ତି ଇତିହାସ ହେଉଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀର ଏକ ଅଧ୍ୟୟନ। ଯେମିତି ଆମେ କହିପାରିବା ଗାନ୍ଧୀ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, କିମ୍ବା ଆମେ କହିପାରିବା ହେରୋଡ଼ୋଟସ୍, ଆରିଷ୍ଟଟଲ, କିମ୍ବା ଆମେ କହିପାରିବା ଯେଉଁ ପ୍ରାଚୀନ ଯୁଗ କୌଟିଲ୍ୟ, ଏସବୁମାନଙ୍କର ଜୀବନୀ ହେଉଛି ଇତିହାସ। ତାପରେ ଅନ୍ୟ କେତେକ ଏହାକୁ କୁହନ୍ତି ଶ୍ରେଣୀ ସଂଘର୍ଷର କାହାଣୀ ରୂପେ ବର୍ଣ୍ଣନା କରିଛନ୍ତି। ଯେମିତି ଆମେ କହିପାରିବା କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ କହିଛନ୍ତି ଇତିହାସ ହେଉଛି ଶ୍ରେଣୀ ସଂଘର୍ଷର ଗୋଟେ କାହାଣୀ।
ଯେଉଁଥିରେ କେବଳ ଗୋଟେ ଗରିବ ଶ୍ରେଣୀ ଆଉ ଗୋଟେ ଧନୀ ଶ୍ରେଣୀ ମଧ୍ୟରେ ସଂଘର୍ଷ ହେଉଛି ଇତିହାସ। ଏବେ ଆମେ ଜାଣିବା, ଯେମିତି ଆମେ ଜାଣିଲେ ପୂର୍ବ କ୍ଲାସ୍ରେ ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟଟଲ, ସେଭଳି ଭାବରେ ଆଜି ଆମେ ଜାଣିବା ଇତିହାସର ଜନକ ହେଉଛନ୍ତି ହେରୋଡ଼ୋଟସ୍। କିଏ? ହେରୋଡ଼ୋଟସ୍। ତ ଏବେ ଆମେ ଦେଖିବା ଇତିହାସର ଅର୍ଥ। ଇତିହାସ ବା ହିଷ୍ଟ୍ରି, ଇତିହାସର ଇଂରାଜୀ ଶବ୍ଦ ହେଉଛି ହିଷ୍ଟ୍ରି। ଇତିହାସ ବା ହିଷ୍ଟ୍ରି ଗ୍ରୀକ ଶବ୍ଦ ହିଷ୍ଟୋରିଆରୁ ଆନୀତ। ଯେମିତି ଆମର କ'ଣ ରାଜନୀତି ବିଜ୍ଞାନ ଗ୍ରୀକ ଶବ୍ଦ ପଲିସରୁ ଆନୀତ, ସେମିତି ହିଷ୍ଟ୍ରି ବା ଇତିହାସ ଗ୍ରୀକ ଶବ୍ଦ ହିଷ୍ଟୋରିଆରୁ ଆନୀତ, ଯାହାର ଅର୍ଥ ହେଉଛି ଅନୁସନ୍ଧାନ ବା ଗୋଟେ ଜିନିଷକୁ ଖୋଜିକି ବାହାର କରିବା। ସର୍ବପ୍ରଥମେ, ସବୁଠାରୁ ପ୍ରଥମେ ଗ୍ରୀକମାନେ ହିଁ ଇତିହାସକୁ ଏକ ଭିନ୍ନ ବିଷୟ ରୂପେ ବିବେଚନା କରିଥିଲେ। ଗ୍ରୀକବାସୀମାନେ ଇତିହାସକୁ ଏକ ଭିନ୍ନ ବିଷୟ ରୂପେ ବିବେଚନା କରିଥିଲେ। ଇତିହାସ ଗୋଟେ ଅଲଗା ବିଷୟ କହିକି ପ୍ରଥମେ ଗ୍ରୀକରୁ ଆରମ୍ଭ ହୋଇଥିଲା। ସାଧାରଣ ଅର୍ଥରେ ଇତିହାସ ଶବ୍ଦକୁ ବିଶ୍ଳେଷଣ କଲେ ଏହା ହେବ ଇତ୍ ହ ଆସ୍, ଇତି ଯୁକ୍ତକ ହ ଯୁକ୍ତକ ଆସ୍, ଇତିହାସ। ଏହାର ଅର୍ଥ ହେଉଛି ଏହା ଘଟିଥିଲା। ଇତିହାସର ଅର୍ଥ ହେଉଛି ଏହା ଘଟିଥିଲା, ଯାହା ଘଟିଥିଲା ତାହା ହେଉଛି କ'ଣ? ଇତିହାସ। ଅତି ସଂକ୍ଷିପ୍ତରେ କହିବାକୁ ଗଲେ ଇତିହାସ ହେଉଛି ମାନବ ସଭ୍ୟତାର ପ୍ରଗତିର ଅଧ୍ୟୟନ। ଅତି ସଂକ୍ଷିପ୍ତରେ ଯଦି ଆମେ କହିବା, ଇତିହାସ ହେଉଛି ମାନବ ସଭ୍ୟତାର ପ୍ରଗତିର ଅଧ୍ୟୟନ। ଆହୁରି ମଧ୍ୟ ଆମେ ଇତିହାସର ଅର୍ଥରେ ଦେଖିବା, ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ପୂର୍ଣ୍ଣାଙ୍ଗ ବିବରଣୀ। ଅତୀତ କେତେବେଳେ ବି ବଦଳିବ ନାହିଁ, ସେଥିପାଇଁ ଅପରିବର୍ତ୍ତିତ ଅତୀତ, ଯେଉଁ ଅତୀତ ବଦଳିବ ନାହିଁ, ସେହି ଅତୀତର ଏକ ପୂର୍ଣ୍ଣାଙ୍ଗ ବିବରଣୀ ହେଉଛି ଇତିହାସ। ତାପରେ ଆମେ ଦେଖିବା, ଇତିହାସ ଏକ ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଯାଏ। ଇତିହାସ ଗୋଟେ ଶୃଙ୍ଖଳା ଯାହା ମନୁଷ୍ୟକୁ ବିଜ୍ଞ କରେଇଥାଏ। ମଣିଷର ଜ୍ଞାନ ବୃଦ୍ଧି କରିବାରେ ବହୁତ ସହାୟକ ହୋଇଥାଏ କି ଇତିହାସ। ଏହା ମଣିଷ ଭିତରେ ଥିବା ପ୍ରଜ୍ଞା ଭାବର ଉନ୍ମେଷ ଘଟାଇଥାଏ। ଇତିହାସ ମଣିଷ ଭିତରେ ଯେଉଁ ପ୍ରଜ୍ଞା ଭାବ ଅଛି ତାର ଉନ୍ମେଷ ଘଟାଇଥାଏ ବା ତା'ର ଉନ୍ନତି ଘଟାଇଥାଏ। ମାନବ ମୁକ୍ତି ଉନ୍ମୋଚନ କାହାଣୀର ଅନ୍ୟ ନାମ ହେଲା ଇତିହାସ। ମଣିଷ କେମିତି ମୁକ୍ତି ପାଇବ କିମ୍ବା ତା ସହିତ ତା'ର କେମିତି ଉନ୍ନତି ହେବ, ସେସବୁ କାହାଣୀର ଅନ୍ୟ ନାମ ହେଉଛି କ'ଣ? ଇତିହାସ। ଇତିହାସ ହେଉଛି ଐତିହାସିକ ଓ ତାଙ୍କ ପ୍ରଦତ୍ତ ତଥ୍ୟ ମଧ୍ୟରେ ଏକ ନିରବଚ୍ଛିନ୍ନ ପାରମ୍ପରିକ ପ୍ରକ୍ରିୟା, ଅତୀତ ଓ ବର୍ତ୍ତମାନ ମଧ୍ୟରେ ଏକ ସୀମାହୀନ ଚୁକ୍ତି। ଇତିହାସ ହେଉଛି କ'ଣ? ଏକ ଐତିହାସିକ ପ୍ରଦତ୍ତ ତଥ୍ୟ। ଇତିହାସ ଯେଉଁ ତଥ୍ୟ ପ୍ରଦାନ କରାଯାଇଛି, ପୂର୍ବରୁ ଯେଉଁ ତଥ୍ୟ ପ୍ରଦାନ କରାଯାଇଥିଲା ଏବଂ ବର୍ତ୍ତମାନ, ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ଏକ ସୀମାହୀନ ଚୁକ୍ତି, ଗୋଟେ ଚୁକ୍ତି ବା ରାଜିନାମା ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ, ସେଇଟା ହେଉଛି ଇତିହାସ। ଇତିହାସ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଏକ ସଂଯୋଗ ସେତୁ। ଇତିହାସ କ'ଣ? ଇତିହାସ ହେଉଛି ଅତୀତ ଓ ବର୍ତ୍ତମାନ ମଧ୍ୟରେ ଏକ ସଂଯୋଗ ସେତୁ, ଯାହା ଭବିଷ୍ୟତ ପାଇଁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରିଥାଏ, ଯାହା ଭବିଷ୍ୟତ ପାଇଁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରିଥାଏ। ଏବେ ଆମେ ଆଲୋଚନା କରିବା ଇତିହାସର କିଛି ସଂଜ୍ଞାକୁ। ତ ଇତିହାସର ଜନକ ହେଉଛନ୍ତି କିଏ? ହେରୋଡ଼ୋଟସ୍। ତ ପ୍ରଥମେ ଆମେ ତାଙ୍କ ସଂଜ୍ଞା ଦେଖିବା। ତ ଇତିହାସର ଜନକ ହେରୋଡ଼ୋଟସ୍ ଇତିହାସର ସଂଜ୍ଞା ନିରୂପଣ କରି କହିଥିଲେ, ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ। ଇତିହାସ କ'ଣ? ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ। ଇତିହାସ ଯେଉଁ ମନୁଷ୍ୟମାନେ ଅତୀତରେ ରହୁଥିଲେ ସେମାନଙ୍କର କାର୍ଯ୍ୟକଳାପର ବିବରଣୀ ହେଉଛି କ'ଣ? ଇତିହାସ। ଯେଉଁ ମଣିଷମାନେ ଅତୀତରେ ବସବାସ କରୁଥିଲେ ସେମାନଙ୍କର କାର୍ଯ୍ୟକଳାପର ଗୋଟେ ପଦ୍ଧତିଗତ ବିବରଣୀ ହେଉଛି ଇତିହାସ। ତାପରେ ଆମେ ଦ୍ୱିତୀୟ ସଂଜ୍ଞା ଦେଖିବା, ଥୁସିଡାଇଡିସ୍ ଓ ପଲିବିୟସ୍ ଗ୍ରୀକର ଅନ୍ୟତମ ଐତିହାସିକ ଦ୍ୱୟ ଥୁସିଡାଇଡେସିସ୍ ଓ ପଲିବିୟସ୍, ସେମାନେ କହିଲେ କ'ଣ? ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା ଯାହାକୁ ଗଳ୍ପ ପରି ମନେ ରଖିହେବ। ପଲିବିୟସ୍ କହିଲେ, ଥୁସିଡାଇଡେସିସ୍ ଏବଂ ପଲିବିୟସ୍ କହିଲେ ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା। କ'ଣ? ମନଛୁଆଁ ଅତୀତର ସେହି ଘଟଣା ଯାହା ମନକୁ ଛୁଇଁ ଯାଇଥାଏ ଏବଂ ଯାହାକୁ ଆମେ କ'ଣ ଇତିହାସକୁ ଆମେ ଗୋଟେ ଗଳ୍ପ ବା ଗପ ଆକାରରେ ମନେ ରଖିହେବ। ତାପରେ ଆମେ ଦେଖିବା ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲଙ୍କ ମତରେ ଇତିହାସ କ'ଣ? ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ଭାଷାରେ ଇତିହାସର ପରିଭାଷା ଦେଇ ସେ କହିଥିଲେ, ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ଆରିଷ୍ଟଟଲ କ'ଣ କହିଲେ? ଇତିହାସ ହେଉଛି ସେହି ଅତୀତର ଏକ ବିବରଣୀ ଯାହା ପରିବର୍ତ୍ତନ ହୋଇପାରିବ ନାହିଁ, ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ଇତିହାସ ମଣିଷର ଏହି ଅତୀତ ଅଭୀପ୍ସାକୁ ହିଁ ଅଧ୍ୟୟନ କରିଥାଏ। ଇତିହାସ କ'ଣ ଅଧ୍ୟୟନ କରେ? ମଣିଷର ସେଇ ଅତୀତକୁ ହିଁ ଅଧ୍ୟୟନ କରିଥାଏ। କିଏ? ଇତିହାସ। Professor E H Carr ତାଙ୍କ ପୁସ୍ତକ କ'ଣ? What is history ବା ଇତିହାସ କ'ଣ? ଇ ଏଚ୍ କାର୍ଙ୍କ ପୁସ୍ତକ ହେଉଛି ଇତିହାସ କ'ଣ। ସେହି ପୁସ୍ତକରେ ସେ ଇତିହାସ ସଂଜ୍ଞା ଦେଇଥିଲେ। ସିଏ କହିଥିଲେ ଇତିହାସ ହେଉଛି ଐତିହାସିକ ଏବଂ ତା'ର ତଥ୍ୟ ମଧ୍ୟ ଅସରନ୍ତି କଥୋପକଥନ ଯାହା ଅତୀତ ଓ ବର୍ତ୍ତମାନ ମଧ୍ୟରେ ପ୍ରଭାବିତ। ଇ ଏଚ୍ କାର୍ କହିଲେ ଇତିହାସ ହେଉଛି ଐତିହାସିକ, ଇତିହାସ ହେଉଛି ଐତିହାସିକ ଏବଂ ତା'ର ତଥ୍ୟ ମଧ୍ୟ ଅସରନ୍ତି କଥୋପକଥନ। ଅତୀତରେ ଯେଉଁ ସବୁ ଅସରନ୍ତି କଥୋପକଥନ ହୋଇଛି, ସେଇଟା ହେଉଛି ସେଇ କଥୋପକଥନ ହେଉଛି ବର୍ତ୍ତମାନ ଅତୀତ ବର୍ତ୍ତମାନ ମଧ୍ୟରେ ଇତିହାସ ବୋଲି ଆମେ କହିପାରିବା। ତାପରେ ଆମେ ଦେଖିବା ଇତିହାସର ସଂଜ୍ଞା। ୟୁଜିନ୍ ଓ ନେଲ୍ଙ୍କ ମତରେ ଇତିହାସ ସେହି ତଥ୍ୟ ବା ସତ୍ୟ, ଇତିହାସ ହେଉଛି ସେହି ସତ୍ୟ ଯାହା ସୁଦୂର ଅତୀତରୁ ବର୍ତ୍ତମାନ ମଧ୍ୟ ଦେଇ ଭବିଷ୍ୟତ ଆଡ଼କୁ ପ୍ରଭାବିତ ହେଇଛି। ୟୁଜିନ୍ ଓ ନେଲ୍ଙ୍କ ମତରେ ଇତିହାସ ହେଉଛି ସେହି ତଥ୍ୟ ବା ସତ୍ୟ, ସେହି ତଥ୍ୟ ଯାହା ଅତୀତରୁ ବର୍ତ୍ତମାନ ମଧ୍ୟ ଦେଇ ଭବିଷ୍ୟତ ଆଡ଼କୁ ପ୍ରଭାବିତ ହେଉଛି। ଅତୀତରୁ ଆସିଲା ଅତୀତରୁ ଆସିଲା ବର୍ତ୍ତମାନ, ବର୍ତ୍ତମାନ ଆସିଲା ଭବିଷ୍ୟତ ପର୍ଯ୍ୟନ୍ତ। ତାପରେ ଦେଖିବା ଆମେ ବିଖ୍ୟାତ ଇଂରାଜୀ କବି ଟି.ଏସ୍. ଇଲିୟଟଙ୍କ ମତରେ ଇତିହାସ ହେଉଛି ବର୍ତ୍ତମାନ ଏବଂ ଅତୀତ ସମୟ ଭବିଷ୍ୟତ ମଧ୍ୟରେ ସମାହିତ ଏବଂ ଭବିଷ୍ୟତ ସମୟ ହିଁ ଅତୀତ ଭିତରେ ଲୁକାୟିତ। ସିଏ କହିଲେ କ'ଣ? ବର୍ତ୍ତମାନ ଅତୀତ, ବର୍ତ୍ତମାନ ଏବଂ ଅତୀତର ସମୟ ଭବିଷ୍ୟତ ମଧ୍ୟରେ ସମାହିତ। ବର୍ତ୍ତମାନ ଏବଂ ଅତୀତ ମିଶିକି ଭବିଷ୍ୟତ ସୃଷ୍ଟି କରିବେ, ତା ସହିତ ଭବିଷ୍ୟତ ସମୟ ହିଁ ଅତୀତ ଭିତରେ ଲୁକାୟିତ। ଭବିଷ୍ୟତରେ କ'ଣ ହେବ ତାକୁ ଆମେ ଜାଣିବା କେଉଁଠୁ? ଇତିହାସରୁ ବା ଅତୀତରୁ। ତାପରେ ଆମେ ଦେଖିବା ଥମାସ କାର୍ଲାଇଲଙ୍କ ମତରେ ଇତିହାସ କ'ଣ? ଇତିହାସ ହେଉଛି ବିଖ୍ୟାତ ଯୋଦ୍ଧା, ଶାସକ, କଳାକାର ତଥା ପୟଙ୍ଗବର ଆଦି ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନର ଅଧ୍ୟୟନ। ଆମର ଥମାସ କାର୍ଲାଇଲ କହିଲେ ଇତିହାସ ହେଉଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀର ଅଧ୍ୟୟନ। କେଉଁ ବିଶିଷ୍ଟ ବ୍ୟକ୍ତି? ଯେଉଁମାନେ ହେଉଛନ୍ତି ବିଶିଷ୍ଟ ଯୋଦ୍ଧା, ଯେମିତି ଆମେ କହିପାରିବା ଆକବର କିମ୍ବା ଅଶୋକ କହିପାରିବା, ଶାସକ, କଳାକାର ଏବଂ ପୟଙ୍ଗବର, ଯେଉଁମାନେ କି କହିପାରିବା ଆମେ ଯେଉଁମାନେ କି କିଛି ଲେଖକ, କବି କିମ୍ବା ଯୋଦ୍ଧା କିମ୍ବା ଶାସକ, ସେମାନଙ୍କର ଜୀବନୀ ହେଉଛି କ'ଣ? ସେମାନଙ୍କର ଜୀବନୀର ଅଧ୍ୟୟନ ହେଉଛି ଇତିହାସ। ଇତିହାସର ସଂଜ୍ଞା ନିରୂପଣ କରିବାକୁ ଯାଇ ଲର୍ଡ଼ ଆକ୍ଟନ କହିଛନ୍ତି। କିଏ? Lord Acton. Lord Acton କହିଛନ୍ତି ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ। କ'ଣ?
ମାନବ ସ୍ୱାଧୀନତାର ଗୋଟେ କାହାଣୀ। ଗୋଟେ ମଣିଷର କେତେ ସ୍ୱାଧୀନତା ଅଛି, ସେହି ସ୍ୱାଧୀନତାର ଗୋଟେ କାହାଣୀ ହେଉଛି କ'ଣ? ଇତିହାସ। ତାପରେ ଆମେ ଆହୁରି ମଧ୍ୟ ଦେଖିବା ବରିଙ୍କ ଭାଷାରେ। ବରିଙ୍କ ଭାଷାରେ ଇତିହାସ ହେଉଛି ବିଜ୍ଞାନ, କିଛି କମ୍ ବା ବେଶୀ ନୁହଁ। ବରି କହିଲେ କ'ଣ? ବରି କହୁଛନ୍ତି ଇତିହାସ ହେଉଛି ବିଜ୍ଞାନ, ନା କିଛି ବିଜ୍ଞାନଠୁ କମ୍ ନା କିଛି ବିଜ୍ଞାନଠୁ ବେଶୀ। ବୁଝିପାରୁଛ? ଇତିହାସ କହିଲେ ବିଜ୍ଞାନ। କିଏ କହିଲେ? ବରି। ତାପରେ ଆମେ ଦେଖିବା ବିଶିଷ୍ଟ ଜର୍ମାନୀ ଦାର୍ଶନିକ ୱିଲିୟମ ଫ୍ରେଡରିକ୍ ହିଗଲ। କିଏ? ୱିଲିୟମ ଫ୍ରେଡରିକ୍ ହିଗଲ ବା ଆମେ ହିଗଲ କହିପାରିବା। ଇତିହାସର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଛନ୍ତି, ସାଧାରଣତଃ ପୃଥିବୀ ଇତିହାସ ହେଉଛି ସମୟ ମଧ୍ୟରେ ଶକ୍ତିର ପରିପ୍ରକାଶ। ଯେଉଁ ସମୟ ବିତି ଯାଇଛି, ସେଇ ସମୟ ମଧ୍ୟରେ ଯେଉଁ ଶକ୍ତିର ପରିପ୍ରକାଶ ହେଉଛି, ସମୟ ମଧ୍ୟରେ ଶକ୍ତିର ପରିପ୍ରକାଶ ହେଉଛି ପୃଥିବୀ ଇତିହାସ। ତ ଅନ୍ୟତମ ଦାର୍ଶନିକ ଯିଏ ହେଉଛନ୍ତି କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସଙ୍କ ମତରେ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଇତିହାସ ତିଷ୍ଠି ରହିଛି, ମାନେ ଯେଉଁ ଅତୀତର ଘଟଣା ସବୁ ତିଷ୍ଠି ରହିଛି, ସେଇଟା ହେଉଛି ଶ୍ରେଣୀ ସଂଘର୍ଷର ଇତିହାସ। ବା ସେ କହିଲେ ଇତିହାସ କ'ଣ? ଇତିହାସ ହେଉଛି ଦୁଇଟି ଶ୍ରେଣୀ ମଧ୍ୟରେ ଯେଉଁ ଝଗଡ଼ା ହେଇଛନ୍ତି, ଧନୀ ଶ୍ରେଣୀ ଗରିବ ଶ୍ରେଣୀ ମଧ୍ୟରେ ଯେଉଁ ଝଗଡ଼ା ହେଇଛନ୍ତି, ସେଇଟା ହେଉଛି କ'ଣ? ଇତିହାସ। ପ୍ରଫେସର ଆର୍ ଜି କଲିଙ୍ଗଉଡ ଇତିହାସର ଏକ ଭିନ୍ନ ପରିଭାଷା ପ୍ରଦାନ କରିଛନ୍ତି। ଆର୍ ଜି କଲିଙ୍ଗଉଡ ଏକ ଭିନ୍ନ ମତ ଦେଇଛନ୍ତି ଇତିହାସ ଉପରେ। ତାଙ୍କ ମତରେ ସମସ୍ତ ଇତିହାସ ହେଉଛି ନିରନ୍ତର ଚିନ୍ତନ, ସରି, ଚିନ୍ତନର ଇତିହାସ। ତେଣୁ ଇତିହାସ ହେଉଛି ଐତିହାସିକ ମନର ଅତୀତର ଏହି ଚିନ୍ତନର ପୁନଃ ପ୍ରତିଫଳନ। ଆର୍ ଜି କଲିଙ୍ଗଉଡ କହିଲେ ଇତିହାସ ହେଉଛି ଚିନ୍ତନର ଇତିହାସ। ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ। ଇତିହାସରେ ଯାହା ଅଛି ସେସବୁ ହେଉଛି ଜଣଙ୍କର ଚିନ୍ତା ବା ଚେତନା, ଜଣେ ଚିନ୍ତା କରିଛି ଭବିଷ୍ୟତ ଘଟଣାବଳୀ ଉପରେ। ତ ଏବେ ଆମେ ଦେଖିବା ଇତିହାସର ଅର୍ଥ ସରିଗଲା, ଇତିହାସର ସଂଜ୍ଞା ମଧ୍ୟ ଆମେ ସାରିଦେଲେ। ଏବେ ଆମେ ଦେଖିବା ଇତିହାସର ଗୁରୁତ୍ୱ ବା ଇତିହାସର କ'ଣ ପ୍ରାସଙ୍ଗିକତା ରହିଛି, ଯେଉଁଥିରେ ଆମେ ଦେଖିବା ପ୍ରତ୍ୟେକ ବିଷୟ ପରି ଇତିହାସର ମଧ୍ୟ କିଛି ପ୍ରାସଙ୍ଗିକତା ବା କିଛି ଆବଶ୍ୟକତା ରହିଛି। ଯେମିତି ଆମେ କହିପାରିବା ଶିକ୍ଷାଦାନ ବ୍ୟବସ୍ଥାରେ କଳା ବିଭାଗରେ ବା ଆର୍ଟ୍ସ ବିଭାଗରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ରୂପେ, ମାନେ ଏମିତି ଗୋଟେ ଅଙ୍ଗ ଯାହାକୁ ଆମେ ଏମିତି ଇତିହାସ ଏମିତି ଗୋଟେ ଅଙ୍ଗ କଳା ବିଭାଗର ଯାହାକୁ ଆମେ ଛେଦ କରିପାରିବା ନାହିଁ। ସେଥିପାଇଁ କଳା ବିଭାଗରେ ଇତିହାସର ବିଶେଷ ପ୍ରାସଙ୍ଗିକତା ରହିଛି। ତ ଆମେ ଦେଖିବା କ'ଣ ସବୁ ପ୍ରାସଙ୍ଗିକତା ରହିଛି। ଇତିହାସ ମୂଲ୍ୟବୋଧର ପ୍ରବକ୍ତା। ଆମେ କହିପାରିବା ଇତିହାସ ହେଉଛି ମଣିଷ ଜୀବନର ମୂଲ୍ୟବୋଧର ପ୍ରବକ୍ତା। ଇତିହାସ ହେଉଛି ସେହି ମୂଲ୍ୟବୋଧ ଯାହା ମଣିଷକୁ ଚେତନାଶୀଳ, ବିବେକଶୀଳ ବ୍ୟକ୍ତି କରିଥାଏ। ଭଲ ବ୍ୟକ୍ତି କରିବାରେ ଇତିହାସର ଗୁରୁତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଆମେ ଦେଖିବା ଦ୍ୱିତୀୟ ପ୍ରାସଙ୍ଗିକତା କ'ଣ? ଦୈନନ୍ଦିନ ସମସ୍ୟାର ସମାଧାନ ପାଇଁ ପଥ ପ୍ରଦର୍ଶନ କରିଥାଏ। ଇତିହାସକୁ ଯଦି ଆମେ ପଢ଼ିବା, ଆମେ କ'ଣ ଜାଣିବା? ଆମେ ପ୍ରତ୍ୟେକ ଦିନ ଆମେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛେ, ସେଇ ସମସ୍ୟାର ସମାଧାନ ଆମେ କେଉଁଠୁ ପାଇବା? ଇତିହାସରୁ ହିଁ ପାଇବା। ଯେତିକି ସମସ୍ୟା ଆମେ ଆମ ଜୀବନରେ ଦେଖୁଛେ ପ୍ରତ୍ୟେକ ଦିନ, ଦିନ ପ୍ରତିଦିନ, ସେସବୁ ସମସ୍ୟାର ସମାଧାନ ଆମେ କେଉଁଠୁ? ଇତିହାସରୁ ପାଇବା। ତାପରେ ଆଉ କ'ଣ ରହିଛି ପ୍ରାସଙ୍ଗିକତା ଇତିହାସର? ଇଚ୍ଛାର ଉଦ୍ବେଗ କରିବା ଦିଗରେ ସହାୟକ ହୋଇଥାଏ। କ'ଣ ଇଚ୍ଛାର ଉଦ୍ବେଗ କରିବା ଦିଗରେ ସହାୟତା ହୋଇଥାଏ? ଇତିହାସ ମଣିଷ ମଧ୍ୟରେ ଇଚ୍ଛା ଶକ୍ତିର ଉଦ୍ବେଗ କରିଥାଏ। ଇତିହାସ ହେଉଛି କ'ଣ? ଅତୀତର ଘଟଣାବଳୀ। ଅତୀତର ଘଟଣାବଳୀ ମଣିଷ ମନରେ ଇଚ୍ଛା ବା ଆହୁରି ଅଧିକ କିଛି ଜାଣିବାର ଇଚ୍ଛା ବା ଆଗ୍ରହ ସୃଷ୍ଟି କରିଥାଏ। ଅତୀତର ଘଟଣାବଳୀ ସବୁ ମଣିଷ ମଧ୍ୟରେ କିଛି ନୂଆ ଜାଣିବାର ଇଚ୍ଛା ଓ ଉଦ୍ବେଗ ସୃଷ୍ଟି କରିଥାଏ। ତାପରେ ହେଉଛି ବୌଦ୍ଧିକ ସନ୍ତୋଷ। ମଣିଷକୁ ବୌଦ୍ଧିକ ସନ୍ତୋଷ ପ୍ରଦାନ କରିବା ଦିଗରେ ଇତିହାସ ସହାୟକ ହୋଇଥାଏ। ମଣିଷକୁ ଆତ୍ମସନ୍ତୋଷ ବା ଶାନ୍ତି ପ୍ରଦାନ କରିଥାଏ କିଏ? ଇତିହାସ। ଆମେ ଯେତେବେଳେ ଇତିହାସକୁ ଜାଣିବା, ତାହେଲେ ମଣିଷକୁ ଗୋଟେ ସନ୍ତୋଷ ବା ଶାନ୍ତି ମିଳିବ ଯେ କ'ଣ ଆମେ ଇତିହାସକୁ ଜାଣିଲେ ମଣିଷ ଜୀବନ ଶାନ୍ତିପୂର୍ଣ୍ଣ ହୋଇଯିବ। ତାପରେ କ'ଣ? ତାପରେ ତାପର ପ୍ରାସଙ୍ଗିକତା ହେଉଛି ବୁଝାମଣାରେ ଉନ୍ନତି ଘଟାଇବାରେ ସହାୟକ ହୋଇଥାଏ। ବୁଝାମଣାରେ ଉନ୍ନତି ଘଟାଇବାରେ ସହାୟକ ହୋଇଥାଏ କିଏ? ଇତିହାସ। ମଣିଷର ବୁଝାମଣାରେ ଉନ୍ନତି ଘଟାଇଥାଏ ଇତିହାସ। କାରଣ ଆମେ ଯେତେବେଳେ ଇତିହାସ ପଢ଼ିବା, କିଛି କିଛି ଭୁଲ ବୁଝାମଣାକୁ ନେଇକି ବହୁତ ବଡ଼ ବଡ଼ ଯୁଦ୍ଧ ହୋଇଯାଇଛି। ତ ସେଥିପାଇଁ ଆମେ ଜାଣିବା, ଯେତେବେଳେ ଆମେ ସେସବୁ ଜାଣିବା, ତ ସେତେବେଳେ ଆମର ବୁଝାମଣା ଉନ୍ନତି ଘଟିବ। ତାପରେ ଆମେ ଦେଖିବା ମାନବ ଅଭିଜ୍ଞତାର ପରିସର ବୃଦ୍ଧି। ଲୋକମାନଙ୍କର ଅଭିଜ୍ଞତା ବୃଦ୍ଧି କରିବ କିଏ? ମଣିଷମାନଙ୍କର ମାନବ ଅଭିଜ୍ଞତାର ପରିସର ବୃଦ୍ଧି ଘଟାଇବା ଦିଗରେ ଇତିହାସ ସାହାଯ୍ୟ କରିଥାଏ। ମଣିଷକୁ ଇତିହାସ ଅଭିଜ୍ଞ ବା ସବୁ ଜିନିଷ ଜାଣିବାରେ ସାହାଯ୍ୟ, ଗୋଟେ ଅଭିଜ୍ଞତା ପ୍ରଦାନ କରିଥାଏ ଯେ ଇତିହାସ, ଯେ ଅତୀତରେ ଛୋଟ ଛୋଟ କଥାକୁ ନେଇକି ବଡ଼ ବଡ଼ ଝଗଡ଼ା ହେଇଥିଲା, ତ ସେଥିପାଇଁ ବର୍ତ୍ତମାନରେ ଆମେ ଛୋଟ ଛୋଟ କଥାକୁ ଧରିବା ନାହିଁ। ତ ଆହୁରି ମଧ୍ୟ କ'ଣ ପ୍ରାସଙ୍ଗିକତା ରହିଛି, ଆମେ ଆଲୋଚନା କରିବା। ତ ବିଭିନ୍ନ ଜ୍ଞାନର ପରିପ୍ରକାଶ। ଇତିହାସ ହିଁ ବିଭିନ୍ନ ଜ୍ଞାନର ପରିପ୍ରକାଶ ଘଟାଇଥାଏ। ଆମେ ବହୁତ ଜିନିଷ ଜାଣିନାହୁଁ ଯେ ଅତୀତରେ କ'ଣ ହେଇଥିଲା, କେଉଁଠି ହେଇଥିଲା, କେମିତି ହେଇଥିଲା। ତ ଏସବୁ ଉପରେ ଆମର ଜ୍ଞାନ ବଢ଼େଇଥାଏ କିଏ? ଇତିହାସ। ତ ତାପରେ ଆଉ କ'ଣ? ସମୃଦ୍ଧିର ପଥ ପ୍ରଦର୍ଶକ। ଇତିହାସ ହେଉଛି ସମୃଦ୍ଧିର ପଥ ପ୍ରଦର୍ଶକ। କ'ଣ? ଗୋଟେ ଲୋକ ତା ଜୀବନରେ ଉନ୍ନତି କରିବା ପାଇଁ ତାକୁ ତା'ର ଇତିହାସ ଜାଣିବା ବା ଇତିହାସ ଜାଣିବା ନିହାତି ଆବଶ୍ୟକ। ଇତିହାସ ନ ଜାଣିଲେ ଆମେ ଆଗକୁ ଉନ୍ନତି କରିବା କଷ୍ଟସାଧ୍ୟ ହୋଇଯିବ। ତାପରେ କ'ଣ? ଇତିହାସ ଜାତୀୟତାବାଦର ଉଦ୍ବେଗ କରାଇବାରେ ସହାୟକ ହୋଇଥାଏ। ଇତିହାସ ଜାତୀୟତାବାଦର ଉଦ୍ବେଗ କରାଇବା ଦିଗରେ ସହାୟକ ହୋଇଥାଏ। ଜାତି, ଗୋଟେ ଜାତି କ୍ଷେତ୍ରରେ, ଯେମିତି ଆମେ ଭାରତୀୟ ଜାତି, ଆମେ ଯେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମ ସବୁ ପଢ଼ିବା, ସେତେବେଳେ ଆମେ ଜାଣିବାକୁ ପାଇବା ଯେ ଆମେ ସମସ୍ତେ ହେଉଛୁ ଭାରତୀୟ। ଆମେ ସମସ୍ତେ ଏକତ୍ରିତ ହେଇକି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ତ କେତେକ ଇତିହାସର ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଇତିହାସକୁ ପଞ୍ଚମ ବେଦ ଆଖ୍ୟା ଦିଆଯାଇଛି। ଆମର ଚାରୋଟି ବେଦ ଅଛି: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ତ ତାପରେ ପଞ୍ଚମ ନମ୍ବର ବେଦ ହେଉଛି କ'ଣ? ଇତିହାସ। ଇତିହାସର ଏତେ ଗୁରୁତ୍ୱ ରହିଛି ଯେ ଆମେ କ'ଣ ତାକୁ ପଞ୍ଚମ ବେଦ ଆଖ୍ୟା ଦେଉଛୁ। କାରଣ ବେଦରେ ବି ଆମେ ବହୁତ କିଛି ଶିଖିବା, ଇତିହାସରୁ ମଧ୍ୟ ଆମେ ବହୁତ କିଛି ଶିଖିପାରିବା। ତା ସହିତ ଶେଷରେ ଆମେ ଦେଖିବା ସମାଜ ଶାସନ ନିୟମର ପ୍ରବକ୍ତା। ଗୋଟିଏ ସମାଜ, ଇତିହାସ ସମାଜ ଶାସନର ସାଧାରଣ ନିୟମ ବ୍ୟାଖ୍ୟା କରିଥାଏ। ଆମର ଯେଉଁ ସମାଜ କେଉଁଭଳି ଭାବରେ ଶାସିତ ହେବ ବା ସମାଜରେ ଆମେ କେଉଁଭଳି ଭାବରେ ରହିବା, ତା'ର ବ୍ୟାଖ୍ୟା କରିଥାଏ କିଏ? ଇତିହାସ। ଏବେ ଆମେ ଆମ ବିଷୟର ଶେଷ ଅବସ୍ଥାରେ ପହଞ୍ଚିଗଲେଣି, ଶେଷ ବିଷୟବସ୍ତୁରେ, ଯେଉଁଥିରେ ଆମେ ଆଲୋଚନା କରିବା କ'ଣ? ଉପସଂହାର। କ'ଣ ଆଲୋଚନା, କ'ଣ ଜାଣିଲେ ଆମେ ଉପରୋକ୍ତ ଆଲୋଚନାରୁ? ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ହେଲା ଯେ, କ'ଣ ସ୍ପଷ୍ଟ ହେଲା? ଇତିହାସ ହେଉଛି ଅତୀତର ଘଟିଯାଇଥିବା ଘଟଣାବଳୀ। ଇତିହାସ କ'ଣ? ଅତୀତରେ ଯେଉଁ ଘଟଣାବଳୀ ଘଟିଯାଇଛି, ସେଇଟା ହେଉଛି କ'ଣ? ଇତିହାସ। ତା ସହିତ ମାନବ ଜାତି ଏବଂ ମାନବ ସମାଜର କ୍ରମାନ୍ୱୟ ଧାରା ବିବରଣୀ। ମାନବ ଜାତିର ଧାରା ବିବରଣୀ ହେଉଛି କ'ଣ? ଇତିହାସ। ମାନବ ଜାତି ସୃଷ୍ଟିରୁ ଆଜି ପର୍ଯ୍ୟନ୍ତ ଯାହା ସବୁ କାର୍ଯ୍ୟକଳାପ କରିଛି, ତା'ର ବିବରଣୀ ହେଉଛି କ'ଣ? ଇତିହାସ। ମଣିଷର ଗତି, ମୁକ୍ତି ଓ ପ୍ରଗତିର ବିବରଣୀ। ମଣିଷର ଗତି, ମୁକ୍ତି ଏବଂ ପ୍ରଗତିର ବିବରଣୀ ହେଉଛି ଇତିହାସ। ଇତିହାସରେ ମଣିଷ ଯେଉଁ ଗତି କରିକି ଆସିଛି, ଯେଉଁ ଚାଲିକି ଆସିଛି ଆଜି ପର୍ଯ୍ୟନ୍ତ, ତା ସେ ମଣିଷ କେମିତି ସବୁ ଜିନିଷରୁ ମୁକ୍ତି ପାଇବ ଏବଂ ମଣିଷର କେମିତି ବିକାଶ ହୋଇପାରିବ, ସେସବୁ ବିବରଣୀ ଅଛି କେଉଁଠି? ଇତିହାସରେ। ଆହୁରି ମଧ୍ୟ ଆମେ କହିପାରିବା, ଇତିହାସ ହେଉଛି ବିଭିନ୍ନ ଯୋଦ୍ଧା, ଦାର୍ଶନିକ ଏମାନଙ୍କର କ'ଣ ଜୀବନୀ। ଏମାନେ ସମସ୍ତଙ୍କର ଜୀବନୀ ହେଉଛି କ'ଣ? ଇତିହାସ। ତ ପିଲାମାନେ, ଆଜି ଆମର ଆଲୋଚନାରେ ଆମେ ଜାଣିଲେ କ'ଣ ଇତିହାସ କହିଲେ କ'ଣ ବୁଝ, ଇତିହାସର ଅର୍ଥ, ଇତିହାସର ସଂଜ୍ଞା ଏବଂ ଇତିହାସର କ'ଣ ଆବଶ୍ୟକତା ରହିଛି। ତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ତ ଆମେ ଆମର ନେକ୍ସଟ ଭିଡ଼ିଓରେ କ'ଣ ଆଲୋଚନା କରିବା? ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଇତିହାସର ବିଷୟବସ୍ତୁ କ'ଣ ସବୁ ସୂଚୀପତ୍ର ରହିଛି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର। ପ୍ରଥମେ ଆମେ ସୂଚୀପତ୍ର ଆଲୋଚନା କରିବା, ତାପରେ ଆମେ ସୂଚୀପତ୍ର ଭିତରେ ଯାହା ସବୁ ବିଷୟ ରହିଛି ତାକୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଏହି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। Thank you for watching our videos. ତ ଦିବ୍ୟ ନାରାୟଣ ଫାଉଣ୍ଡେସନ୍ ତରଫରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ।